କଷ୍ଟ, କ'ଣ କରିବା, କରିବାକୁ ପଡ଼େ।
साला ये दुख का खत्म नहीं होता बे।
ଟେନସନ୍। ଏବେ ମୁଁ କେମିତି ଦେଖାଯାଉଛି? ଦେଖାଯାଉଛି ନା ପୁରା ଓଡ଼ିଆ ଟୋକା? କିଛି ଏମିତି ଦିଶୁଛି। ଖାଇବା ପାଇଁ ମାନେ ଜୟ ଜଗନ୍ନାଥ ଭାଇ ଓ ତାଙ୍କ ଭଉଣୀ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଏମିତି ଭଲରେ ଥାନ୍ତୁ। ତ welcome to my new blog. ଆଉ ବର୍ତ୍ତମାନ ଏବେ 9ଟା ବାଜିଗଲାଣି। ଆଉ ଜଷ୍ଟ ଟିକେ ମାନେ ଚୁଟି ବହୁତ ହେଲାଣି, କାଟିବାକୁ ଟାଇମ୍ ପାଉନି। ବର୍ତ୍ତମାନ ଟାଇମ୍ ମିଳିଲେ ଚୁଟି କାଟିବାକୁ ଯିବି।
चल झूठा।
ବହୁତ ମାନେ ବହୁତ ଚୁଟି ହେଲାଣି। ଆଜି ବୋଧେ ଏଇ ଯାଇଥିଲି ହେଇଥାନ୍ତା ଯେ ଆଜି ଯିବାନି, ରବିବାର ଦିନ ଯିବା, କଲେଜ ବି ଛୁଟି ଥିବ ବାସ୍। ତ ଫ୍ରେଣ୍ଡସ୍ ମାନେ, ଇଣ୍ଟର ସରିଲା, ତ ଚାଲନ୍ତୁ ଯିବା, ସବୁ କ'ଣ କରୁଛନ୍ତି ଦେଖିବା। ଆଉ ମୁଁ ଦେଖେଇବି ଆମ ଭଙ୍ଗା ନେଟିଣି ଟଏଲେଟ୍। ତ ଚାଲନ୍ତୁ ଯିବା ଦେଖିବା। ବର୍ତ୍ତମାନ ସବୁ କ'ଣ କାମ ଚାଲିଛି। ତ ମିସ୍ତ୍ରୀ ବାବୁ ପଳେଇ ଆସିଲେଣି। ବର୍ତ୍ତମାନ ଏମିତି କିଛି ଚାଲିଛି ଆଉ ସଫା ହେଲାଣି, ଦୁଆର ବନ୍ଧ ସବୁ କାଢ଼ା ହେଲାଣି। ବର୍ତ୍ତମାନ ଏବେ ଠିକ୍ ଠାକ୍ କଥା କିଛି ଏମିତି ଅଛି। ଚାଲନ୍ତୁ, ପୁରା ଟପ୍ ଭ୍ୟୁଟା ଆପଣଙ୍କୁ ଦେଖେଇବି ମୁଁ ଏବେ। ଚାଲନ୍ତୁ ଯିବା। କିନ୍ତୁ ଏମିତି ଅଛି, ଭାଇ ପୁରା ଜୋରସେ ଲାଗିଯାଇଛି। ବର୍ତ୍ତମାନ ମୁଁ ବି ଲାଗିଛି। ମୋ ଅବସ୍ଥା କହିଲେ ନ ସରେ, ମାନେ ପୁରା ଝାଳ ପଟ ପଟ, ମାନେ କିଛି ଆଉ ସାର୍ଟ ବି ବର୍ତ୍ତମାନ ପିନ୍ଧିନି, ତ ମୁଁ ଦେଖାଉନି ମୋ ମୁହଁ। ତ ଦେଖନ୍ତୁ କିଛି ଏମିତି। ଆଉ ଚାଲନ୍ତୁ ସେ ଯିବା, ସେ ଢାବା ଉପରକୁ ଯିବା, ତ ଦେଖିବା ପୁରା ଟପ୍ ଭ୍ୟୁଟା, ମାନେ ପୁରା ଦେଖାଯିବ ପୁରା। ତ ଚାଲନ୍ତୁ, ଡେରି କରିବାନି, ଚାଲନ୍ତୁ ଯିବା। ସାଙ୍ଗେ ସାଙ୍ଗେ ଦେଖିପାରୁଥିବେ, ଏଇଟା ହେଉଛି ସ୍କୁଲ। ଏଇ ସ୍କୁଲ ଏଇଟା ସାଇଡ଼ଟା, ପଛଟା ସେକେଣ୍ଡ ଅଛି, ଏଇଟା ହେଉଛି ସାଇଡ଼ଟା। କିଛି ଏମିତି। ଆଉ ବହୁତ ମନ୍ଦ ଆସିଛି। ତ ଚାଲନ୍ତୁ ଯିବା ଏବେ ସେ ଛାତ ଉପରକୁ, ଆମ ବାପାର ଛାତ ଉପରକୁ ଯିବା। ତ ଦେଖିବା ସବୁ କେମିତି ଦେଉଛି ଆଉ ନଜାରାଟା ପୁରା। ଚାଲନ୍ତୁ, ଡେରି କରିବାନି, ଚାଲନ୍ତୁ। ବହୁତ ମୋତେ ମାନେ ବିତଳିଆ ଲାଗିଲାଣି, ମାନେ ପୁରା ଝାଳ ପଟ ପଟରେ। ବର୍ତ୍ତମାନ ଯିବା ଏବେ ଉପରକୁ ଦେଖିବା, ଚାଲନ୍ତୁ। ସାଇଡ଼୍ ଯିବା କେମିତି, ମାନେ କେମିତି ଯିବା ଉପରକୁ ଯାଇ ସିଢ଼ି କେମିତି ଯିବା? ଚାଲନ୍ତୁ ଚେଷ୍ଟା କରିବା, ଏଇଟା ଉପରେ ଚଢ଼ିକି ଯିବା। ବର୍ତ୍ତମାନ ପହଞ୍ଚି ଯାଇଛି ଭାଇ। ତ ଏଠି ସବୁ ଟିଣ ହରା ସବୁ କାଢ଼ିକି ରଖିଯାଇଛି। ଏଠି ସବୁ ଇଟା ଅଛି। ବାବା ବି ବର୍ତ୍ତମାନ ଗାଧୋଇକି ପଳେଇ ଆସିଲେଣି। କିଛି ଏମିତି ଦିଶୁଛି। ତ ଉପରୁ ଏମିତି କିଛି ଦିଶୁଛି। କାଢ଼ିଦେବା ବର୍ତ୍ତମାନ ଏଠୁ। ତ ବର୍ତ୍ତମାନ ଆଉ ତ ଟାଇମ୍ ଆଜି ବହୁତ ଲେଟ୍ ହେବ ଖାଇବାରେ, ଗାଧୋଇବାରେ, ସବୁରେ। ତ ଚାଲନ୍ତୁ, ବ୍ଲଗ୍ରେ ଆପଣ କଣ୍ଟିନ୍ୟୁ ଥାଆନ୍ତୁ, ବର୍ତ୍ତମାନ ଦେଖିଥାନ୍ତୁ ଭିଡ଼ିଓଟି, ଟୋଟାଲ୍ ସ୍କିପ୍ କରନ୍ତୁ ନାହିଁ, ବହୁତ ମଜା ଲାଗିବ। ତ ଚାଲନ୍ତୁ ଯିବା, ବର୍ତ୍ତମାନ ପଳେଇବା ଏବେ। ବାପାରେ, କ'ଣ କରୁଛ ବାପା? ବେପାର? କି ବେପାର? ହଁ, ଆଉ କ'ଣ ହବ? ହଁ, ପୁରା ଉପରକୁ ଆଉ ଯାଇପାରିବେ? ତ ଫ୍ରେଣ୍ଡ, ବର୍ତ୍ତମାନ ଖାଇବା ଆଜି ବହୁତ କିଛି ଆଇଟମ୍ ଅଛି। ତ ଏଇଟା ଦେଖନ୍ତୁ, ପୁରା ନୂଆ ଆଇଟମ୍ଟା, ମାନେ ବଢ଼ି ଆଉ ମାନେ ବଢ଼ିକି ଗୁଣ୍ଡ କରି, ମାନେ ତାକୁ ତେଲରେ ଭାଜି ଗୁଣ୍ଡ କରି, ତ ମାନେ ବହୁତ କିଛି ପଡ଼ୁଛି ଏଠି, ପିଆଜ ବି ପଡ଼ୁଛି। ବହୁତ ମଜା ଲାଗୁଛି, ମାନେ ମଜା ଲାଗୁଛି ଖାଇବାକୁ ବଢ଼ିଆ। ଆଉ ବର୍ତ୍ତମାନ ଏଇଟା ଦେଖୁଥିବେ, ଏଇଟା ହେଉଛି ଚିଲି, ମାନେ ଛତୁ ପିଆଜ ଖାଲି। ଏଇଟା ବି ବହୁତ ବଢ଼ିଆ ଲାଗୁଛି। ଖାସ କରି ଏଇଟା ବଢ଼ିଆ ଲାଗିଲା। ଆଉ ଏଠି ଡାଲି ଅଛି, ଏଠି ଆମ୍ବ। ଆଉ ଖରାଦିନୁ ଆମ୍ବ ବହୁତ ଜରୁରୀ। ଚାଲନ୍ତୁ ଟେଷ୍ଟ କରିବା, ମିଠା ନା ଖଟା? ପୁରା ମିଠା ଅଛି, ପୁରା କେରକେରା ଲାଗୁଛି। ତ ଚାଲନ୍ତୁ ଖାଇ ପକାଇବା ଫାଷ୍ଟ, ତାପରେ କଥା ହେବା। ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ କହିପାରିବେ ମୁଁ ଏ ବର୍ତ୍ତମାନ କେଉଁଠି ଅଛି?
ବର୍ତ୍ତମାନ ମୁଁ ଏବେ ଅଛି ଲାଟ୍ରିନ୍ ଘରେ। ବର୍ତ୍ତମାନ ଏବେ 3ଟା ବାଜିଗଲାଣି। ତ ଶୋଇଥିଲି, ବର୍ତ୍ତମାନ ଆଉ ଜଷ୍ଟ ଏବେ ଉଠିଲି। ବର୍ତ୍ତମାନ 3ଟା ଆଉଥରେ କାମ ଚାଲିବ। ବର୍ତ୍ତମାନ ମିସ୍ତ୍ରୀ ବାବୁ ଆହୁରି ଆସିନାହାନ୍ତି। ତ ବର୍ତ୍ତମାନ ଜଷ୍ଟ ଉଠିକିରି ମୁହଁଟା ଧୋଇକିରି ଜଷ୍ଟ ମୁଁ ଏକାନି ଆସିଛି। ଆଉ ଭାଇ ବର୍ତ୍ତମାନ ଶୋଇଛି ଆହୁରି। ତ ଭାଇ ଉଠିବ ଆଉ ମିସ୍ତ୍ରୀ ବାବୁ ଆସିଲେ ତ ଆଉ ଥରେ ମାନେ କାମ ଷ୍ଟାର୍ଟ ହେବ। କେମିତି ଦେଉଛି ଏ ଲୁକ୍ରେ? ବହୁତ ଫନି ଦିଶୁଥିବି ମୋତେ ଲାଗୁଛି ଆପଣ ସବୁ ଏବେ ହସୁଥିବେ। ତ ଦୟାକରି କେହି ହସନ୍ତୁ ନାହିଁ। ଚାଲନ୍ତୁ, ବର୍ତ୍ତମାନ ଏବେ କାମ କରିବା ଟାଇମ୍ ଆସିଲା ହାରି। ତ ମାନେ ଲିଟରାଲି ଖରା ହେଉଛି ବୋଲି ମୁଁ ଏଇଟା ପକେଇନି। ଜଷ୍ଟ ଖାଲି ଜଷ୍ଟ ଏବେ ଆସିଲି ତ ଭଲ ଲାଗିଲାନି, ଆଉ ମାନେ ସାର୍ଟ ବି କିଛି ପିନ୍ଧିନି, ତ ଏଇଟା ପକେଇଦେଲି। ଆଉ ଫ୍ରେଣ୍ଡ ମାନେ, ଏତେ ଗରମ ଆଉ ଦେଖିପାରୁଥିବେ ବହୁତ ତ ମାନେ ତ ଦେଖନ୍ତୁ, ବାହାରେ ଟିକେ ଦେଖନ୍ତୁ, ଲିଟରାଲି ମାନେ ଏତେ ଖରା ହେଉଛି ବର୍ତ୍ତମାନ ଏବେ। ଦେଖନ୍ତୁ ଆପଣ ଟିକେ ଫ୍ରେଣ୍ଡସ୍, ଦେଖନ୍ତୁ ମାନେ ବହୁତ କେତେ ଖରା ହେଉଛି। କୁଆଡ଼େ ଗଲେ? ଏଇଠି ଅଛନ୍ତି। ମାନେ ଆମ ସୂର୍ଯ୍ୟ ଦେବତା ମାନେ ଏତେ କଷ୍ଟ ଦେଉଛନ୍ତି ଆମତିକି, କ'ଣ କରିବା? ଟେନସନ୍। ଏବେ ମୁଁ କେମିତି ଦେଖାଯାଉଛି? ଦେଖାଯାଉଛି ନା ପୁରା ଓଡ଼ିଆ ଟୋକା? ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏବେ ବାଲିରେ ବର୍ତ୍ତମାନ ଛିଡ଼ା ହେଇଛି। ବଢ଼ିଆ ପବନ ବାଜୁଛି, ଛାଇ ବି ଏଠି ଅଛି ବଢ଼ିଆ। ଜଷ୍ଟ ଟିକେ ବସିବା। ତ ଥରେ ମିସ୍ତ୍ରୀ ବାବୁ ଆଉ ଭାଇ ଆସିଲେ କାମ ଷ୍ଟାର୍ଟ କରିବା। ଆଉ ଆରେ କି ପବନ! ବାସ୍, ସେ ପବନ ଏମିତି ହେଉଥାଉ। ଆଉ ଟିକେ ଛାଇ ଟିକେ ଆସିଗଲେ ଆମକୁ ଆଉ ମିସ୍ତ୍ରୀ ବାବୁ ଫାଇଦା ଟିକେ ହେଇଯାନ୍ତା। କ'ଣ କରିବା, ସୂର୍ଯ୍ୟ ଦେବତା କଥା ଶୁଣିନି ଆମର। ତ ଦେଖନ୍ତୁ ଏ କାଉକୁ, ମାନେ ତା କାଉ ତା ବର୍ଷା କରିବାରେ ପୁରା ବ୍ୟସ୍ତ। ତା ସବୁ ଖୋଜୁଛି ଡାଙ୍ଗ ଆଉ ଯାହା ବି ସବୁ କିଛି ମିଳୁଛି ସବୁ ଟେକି ନେଇ ବର୍ତ୍ତମାନ ଘର କରିବାରେ ବ୍ୟସ୍ତ। କୋଉଠୁ ଚୋରେଇ କୋଉଠୁ ଆଣିଲ? ମୁଁ କହୁଛି, ଚୋରେଇ କୋଉଠୁ ଆଣିଲ? ସ୍କୁଲରୁ କେସ୍ କରିହେଲା। ମାନେ ବର୍ତ୍ତମାନ ମୁଁ କେଉଁଠି ବଇଛି କହିପାରିବେ? ବର୍ତ୍ତମାନ ମୁଁ ଏବେ ବଇଛି ଆମ ସ୍କୁଲର ପାଚେରୀ ଉପରେ। ଦେଖନ୍ତୁ, ଏଇଟା ହେଉଛି ସ୍କୁଲ, ବର୍ତ୍ତମାନ ଏଇଟା ହେଉଛି ପାଚେରୀ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବହୁତ ଡିଷ୍ଟର୍ବ କରୁଛି ନା, ଏଇଠି ଭାଙ୍ଗିଦେବା, ପଡ଼ିଯିବି ବର୍ତ୍ତମାନ ମୁହଁରେ। ଏଇଠି କିଛି ଭାଙ୍ଗିଦେବା। ଗଛ କାଟିବା ଅପରାଧ, ହେଲେ ଗଛର ଡୁଆ କାଟିବା ତ କିଛି ନାହିଁ ନା। ବାସ୍, ଓକେ। ବହୁତ କଷ୍ଟ, କ'ଣ କରିବା।
साला ये दुख का खत्म नहीं होता बे।
କରିବାକୁ ପଡ଼େ। କେମିତି ମଜା ଲାଗୁଛି ଭାଇ? ତାହେଲେ ଏବେ ଅପା ଚାଉମିନ ବନଉଛି, ଚାଉମିନ ହେଲେ ଖାଇବା। ସେଠି କାମ ଚାଲିଛି, ବର୍ତ୍ତମାନ ମୁଁ ଏଠି ପଳେଇ ଆଇଛି। ଏବେ ତ ଟିକେ ବୁଲିବାକୁ ପଳେଇ ଆସିଲି। କେତେ କାମ କରିବ, ହାଲିଆ ବି ଲାଗିଲାଣି, ଭୋକ ବି ଲାଗୁଛି। ଏବେ ଅପା ଜଷ୍ଟ ବନେଇବ, ତ ଯଦି ଖାଇବା। ଆଉ ବର୍ତ୍ତମାନ କାମ ସରିଲା, ଆଉ ବର୍ଷା ବି ହେଉଛି ବାହାରେ ଜୋରସେ, ସେଥିପାଇଁ କାମଟି ବନ୍ଦ ରଖାଗଲା। ଆଉ ରାତି ବି ହେଲାଣି, କିଛି ତ ଦିଶୁନି। ଲାଇଟ୍ ଲଗେଇଲେ ହେଇଥାନ୍ତା, ହେଲେ ବର୍ଷା ହେଉଛି ଆଉ କାମ କିଛି ଆଉ ହେବନି। ତ ମିସ୍ତ୍ରୀ ଆଉ ପଳେଇଲେ ଆଉ ଭାଇ ଆମେ ପଳେଇ ଆସିଲୁ ଘରକୁ ବର୍ତ୍ତମାନ ଏବେ। ଆଉ କେମିତି ଦେଖାଯାଉଛି ମୁଁ? ମସ୍ତ ଦେଖାଯାଉଛି ନା? କମେଣ୍ଟରେ ଜଣାଇବେ ମୁଁ କେମିତି ଦେଖାଯାଉଛି। ଓକେ, ତ ବର୍ତ୍ତମାନ ଏବେ ସବୁ କାମ ସବୁ ସରିଲା। ଆହୁରି ଗାଧେଇବା ନହେଲେ ଭଲ ଲାଗିବନି। ମାନେ ପୁରା ଦେଖନ୍ତୁ ଅବସ୍ଥା ମୋର କ'ଣ ହେଇସବୁ ଅଛି ଦେଖନ୍ତୁ, ମାନେ ପୁରା ଏତା ହେଇକି ଅଛି। ତ ବର୍ତ୍ତମାନ ଫାଷ୍ଟ ଗାଧେଇବା। ଆଉ ଅପା ବି ବର୍ତ୍ତମାନ ଚାଉମିନ ପୁରା ବନେଇଦେଲାଣି, ଜଲ୍ଦି ଜଲ୍ଦି ଆଇରେ ପୁରା ଖାଇ ପକେଇବା। ତାପରେ ତ ଚାଲନ୍ତୁ ଫାଷ୍ଟ ଗାଧେଇ ପକେଇବା, ବହୁତ ବିଜାର ଲାଗିଲା। ତ ବର୍ତ୍ତମାନ ଦେଖିପାରୁଥିବେ। ତ ବର୍ତ୍ତମାନ ସେ ଭାଇ ଆଉଛନ୍ତି, ଦେଖନ୍ତୁ ବର୍ଷାରେ ପୁରା ଭିଜୁଛନ୍ତି, ହେଲେ ବି ହାତ ପୁରା ହଲେଇ ହଲେଇ ଚାଲିଛନ୍ତି। ମାନେ ଦେଖିପାରୁଥିବେ ବର୍ଷା ବି ହେଉଛି ଜୋରସେ, ତ ମୋବାଇଲ ଧରି ଯିବା ତ ସମ୍ଭବ ନୁହେଁ। ତ ଯିବା ଫାଷ୍ଟ ଗାଧେଇ ପଳେଇ ଆସିବା, ଆଉ ତାପରେ ଯିବା ଆଉ କୁଆଡ଼େ। ଆଉ ଦେଖିପାରୁଥିବେ କେତେ ବହୁତ ଜୋର ପବନ ହେଉଛି। ତ ଫ୍ରେଣ୍ଡସ୍ ମାନେ, ପୁରା ଗାଧା ପାଧା ପୁରା ରେଡ଼ି, ପୁରା ଫ୍ରେଶ୍ ହେଇଗଲି। ଆଉ ବର୍ତ୍ତମାନ ଏବେ ଖାଇବା, ବହୁତ ଜୋର ଭୋକ ହେଲାଣି। ତ ବର୍ତ୍ତମାନ ଚାଉମିନ ମୁଁ ବି ଆଣିଛି, ତ ଚାଲନ୍ତୁ ଖାଇବା, ଟେଷ୍ଟ କେମିତି ଦେଖିବା। ଆଉ ଡେରି କରିବିନି, ବହୁତ ଭୋକ ହେଲାଣି ସାଙ୍ଗମାନେ। ତ ଚାଲନ୍ତୁ ଖାଇବା ଫାଷ୍ଟ। ଦେଖୁଥିବେ ଚାଉମିନ କିଛି ଏମିତି, ମାନେ କିଛି ଟୋଟାଲ୍ ନାହିଁ ତ ଘରେ। ଅପା ଖାଲି କ'ଣ ମାନେ ଖାଲି ମରିଚ ଟମାଟୋ ବାସ୍ ସେଇ ଦୁଇଟାରେ ହିଁ ବନେଇ ଦେଇଛି। ହେଲେ ବି ବହୁତ ଦେଖିବାକୁ ସୁନ୍ଦର ଦେଉଛି, ଖାଇବାକୁ ବହୁତ ଟେଷ୍ଟ ହେଲା। ଚାଲନ୍ତୁ ଫାଷ୍ଟ ଖାଇବା, ଖାଇବା ମାନେ। ପୁରା ଜବର ହେଇଛି। ତ ଫ୍ରେଣ୍ଡ ମାନେ, ଖାଇ ପକେଇବି, ତାପରେ କଥା ହେବା। ତ ଫ୍ରେଣ୍ଡ ମାନେ, ଆଜିର କିଛି ଭିଡ଼ିଓ ଏମିତି ଥିଲା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଯଦି ନୂଆ ଆସିଛନ୍ତି ପ୍ଲିଜ୍ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ତ ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। ଟିକ୍ you, bye bye.
ତତେ ନେଇଯିବି।